ବହୁତ ଦିନ ପରେ, ମାନେ ଆଜି ସୀତା ପ୍ରଥମ ଥର ପାଇଁ ରିଲିଜ୍ ହେଲା ନା, ବହୁତ ଦିନ ପରେ। ସୀତାର ମାନେ ସୀତାର ସେନ୍ସର ହେଇନଥିଲା, ସେଥିପାଇଁ ବହୁତ ଦିନ ପରେ ରିଲିଜ୍ ହେଲା। ସୋ ସୀତାର ନାଁ ପ୍ରଥମରୁ ଉଦ୍ଦଣ୍ଡୀ ସୀତା ଥିଲା, ବଟ୍ ସେନ୍ସର ନ ହେବାରୁ ତାର ନାଁ ସୀତା କରାଗଲା। ସୋ ଉଦ୍ଦଣ୍ଡୀ ସୀତା ଏଇଥିପାଇଁ ଥିଲା, ଆମେ ଯେଉଁ ସୀତାଙ୍କ କଥା କହୁ ସେ ହେଲେ ରାମାୟଣର ସୀତା। ବର୍ତ୍ତମାନ ଆମ ସିନେମାରେ ଯେଉଁ ସୀତା ଅଛନ୍ତି ସେ ହେଲେ ଜଣେ ଉଦ୍ଦଣ୍ଡୀ ସୀତା। ଆକ୍ଚୁଆଲି ସମାଜର ପରିବର୍ତ୍ତନ ପାଇଁ ଘରେ ଯେଉଁ ନାରୀ ଶକ୍ତିମାନେ ଅଛନ୍ତି, ଯେତେବେଳେ ବାହାରକୁ ଆସନ୍ତି ବେଳେବେଳେ ତାଙ୍କୁ ଉଦ୍ଦଣ୍ଡୀ ହେବାକୁ ପଡ଼ିଥାଏ। ସେଥିପାଇଁ ଉଦ୍ଦଣ୍ଡୀ ସୀତା ଥିଲା, ସେନ୍ସର ନ ହେବାରୁ ସୀତା ହେଲା। ଭଲ ସିନେମା, ସଙ୍ଗୀତ ଭଲ ଅଛି, ଭଲ ଅଭିନୟ କରିଛନ୍ତି ସମସ୍ତେ, କାହାଣୀ ବହୁତ ଭଲ, ସଂଳାପ ବହୁତ ଭଲ, ଅଶ୍ୱିନୀ ବହୁତ ବଢ଼ିଆ କରିଛନ୍ତି। ଭାବୁଛି ଦର୍ଶକମାନଙ୍କୁ ସିନେମା ଭଲ ଲାଗିବ। ମୋର ଗୋଟେ ଚରିତ୍ର ଅଛି, ରିଅଲ୍ ଲାଇଫ୍ରେ ତ ମୁଁ ମୁଖ୍ୟମନ୍ତ୍ରୀ ହେଇପାରିଲିନି, କିନ୍ତୁ ଅଶ୍ୱିନୀ ତ୍ରିପାଠୀ ଏ ସିନେମାରେ ମୋତେ ମୁଖ୍ୟମନ୍ତ୍ରୀ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଦର୍ଶକମାନଙ୍କୁ ଅନୁରୋଧ କରିବି ସିନେମା ହଲ୍ରେ ଆସି ସୀତା ସିନେମା ଦେଖନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ।
ଚାଷୀକୁ ନେଇକି ମୁଭିଟି ହେଇଛି, ବର୍ତ୍ତମାନ ଚାଷ ଜମି ଆଉ ନାହିଁ, ସବୁ ଆପାର୍ଟମେଣ୍ଟ ବିଲ୍ଡିଂ ହେଇଗଲାଣି, କ'ଣ କହିବେ?
ନାଇଁ, ତମେ ଯେଉଁ ବିଲ୍ଡିଂ ହେଇଗଲାଣି, ଖାଲି ଭୁବନେଶ୍ୱରଟା ତ ଚାଷ ଜମି ହେବନି ନା, ଚାଷ ଜମି ଗାଁରେ ଅଛି। ଆମେ ଯେତେବେଳେ କଥା କହୁ ଖାଲି ଅର୍ବାନ୍ ଏରିଆ କଥା କହିବା କଥା ନୁହଁ ନା, ଚାଷ ଜମି ଗାଁରେ ଅନେକ ଅଛି।
ଲୋକମାନେ ଚାଷ ବର୍ତ୍ତମାନ ଆଉ କରୁନାହାନ୍ତି, ସବୁ କୋଡ଼ିଆ ହେଇଗଲେଣି।
ସେଇଟା ଲୋକଙ୍କୁ ପଚାରିବାକୁ ପଡ଼ିବ।
ଚାଷୀ ଆତ୍ମହତ୍ୟା କଲେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠବାଡ଼ି।